ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବା ନାହିଁ, ସେଇଟା ସେଇ ସମୟରେ ଜଣାପଡ଼ିବ। ଆମେ ଏଇଟା କହିପାରିବାନି ବର୍ତ୍ତମାନ। କିନ୍ତୁ ବିଜେପି ଗୋଟେ ମେସେଜ ଦେବାକୁ ଚାହିଁଲା ଯେ, ଗୋଟେ ବାର୍ତ୍ତା ଦେବାକୁ ଚାହିଁଲା ଯେ ଆମ ଦଳର ଯାହା ନିଷ୍ପତ୍ତି ହେଇଥାଏ ତାକୁ ଠିକରେ କାର୍ଯ୍ୟକାରୀ କରାଯାଏ, ଯେଉଁଟା ରିଫ୍ଲେକ୍ଟ କଲାନି କଂଗ୍ରେସରେ ଯେ କମଲନାଥ ନିଜର ମନମାନି କରୁଛନ୍ତି କି ଗେହଲଟ ନିଜର ମନମାନି କରୁଛନ୍ତି, ଏସବୁ ବାର୍ତ୍ତା ଗଲା। କିନ୍ତୁ ବିଜେପିର ବାର୍ତ୍ତା ଗଲା, ତମେ ଯେତେ ବଡ଼ ନେତା ହେଇଥାଅ, ଦଳ ଯଦି ଥରେ କହିଯାଇଛି, ସମସ୍ତେ ଆସିକି ନିର୍ବାଚନ ଲଢ଼ିଲେ, ଆଜି ସମସ୍ତେ ଇସ୍ତଫା ଦେଇକି ବିଧାନସଭା ଲଢ଼ୁଛନ୍ତି। ମୋ ମତରେ ସେଇମାନଙ୍କ ଭିତରୁ ବୋଧେ ସମସ୍ତେ 5 ବର୍ଷ ବିଧାୟକ ରହିବେନି, 2024ରେ ସେଇମାନଙ୍କ ଭିତରୁ କେତେ ଜଣଙ୍କୁ ଏମ୍ପି ଲଢ଼ିବାକୁ ବି ପଡ଼ିପାରେ। ତେଣୁକରି ଏଇ ବାର୍ତ୍ତାଟା ଗଲା ଯେ ବିଜେପିର ଯେଉଁ ହାଇକମାଣ୍ଡ କଲଚର ଡେଭଲପ୍ ହଉ କିମ୍ବା ଯେଉଁ ତାଙ୍କର ଯେଉଁ ଡିସିପ୍ଲିନ୍ ହଉ, ଯେଉଁଟା ବାହାରେ ଡିସିପ୍ଲିନ୍ କି ଇଏ ଯାହା ଥାଉ।
ନାଇଁ, ଆପଣ ଭାବୁଛନ୍ତି କି ଯେଉଁ ବିଜେପି ଯେଉଁ ଭାବିଲା ଯେ ଯାହାଫଳରେ ଯେଉଁ ସାଂସଦମାନଙ୍କୁ ନେଇକରି ଛିଡ଼ା କରାଇଲା, ସେଠି ବଡ଼ ବିଜୟ ହାସଲ କରୁଛି, ସେଇ ହିସାବରେ ବିଜେପି ଭାବୁଛି ଯେ ନାଇଁ, ସକ୍ସେସ୍ ହେଲା, ତେଣୁ ସେମାନେ ସେଇଠି ଥାନ୍ତୁ, ୟା ଗୋଟେ ସେଥିଲାଗି ବିଜେପି ଏମାନଙ୍କୁ ରଖିଲେ କି?
ନାଇଁ, ସେଥିଲାଗି ରଖିଲାନି। ସେମାନେ ବଡ଼ ନେତାମାନଙ୍କୁ ପଠେଇଦେଲା ଯେ ଗୋଟେ ରହିଛି ଯେ ମୋଦିଙ୍କ ହାୱାରେ ବିଜେପି ଜିତୁଛି, ତେଣୁ ରାଜ୍ୟ ଇଲେକ୍ସନରେ ମୋଦିଙ୍କ ହାୱା କାମ କରୁନି, ଏମିତି ଗୋଟେ ମେସେଜ ଗଣମାଧ୍ୟମ ଦେଲା। ତେଣୁକରି ବଡ଼ ବଡ଼ ନେତାଙ୍କୁ ଯେତେବେଳେ ଫିଲ୍ଡକୁ ବିଜେପି ଶୀର୍ଷ ନେତୃତ୍ୱ ପଠେଇଲା, ସେଇ ନେତାମାନେ ନିଜର ସ୍ଥିତି ରଖିବା ପାଇଁ ହଉ, ଇଏ ହଉ, ଏକ ମନ ଆଉ ଇଏ ହେଇକି କାମ କଲେ ନିଜ ବଜୁଦ ରଖିବା ପାଇଁ ଯେ ଆମମାନଙ୍କର କିଛି ଅଛି, ଆମମାନେ କେବଳ ନାଁକୁ ବଡ଼ ନେତା ନୁହଁ, ଆମେ ଜିତିକି ଆସିପାରିବୁ। ସେମାନଙ୍କ ପାଇଁ ବି ପରୀକ୍ଷାର ବେଳ ହେଲା, ଆଉ ଯେଉଁଟା ବିଜେପିକୁ ବହୁତ ଫାଇଦା ଦେଲା। ଏଇ ଫର୍ମୁଲାଟା ମଧ୍ୟପ୍ରଦେଶରେ ଅଧିକ କାମ କରିଛି ବୋଲି ମୁଁ ମନେ କରୁଛି।
ଆଉ ଗୋଟେ କଥା ଚିଦାନନ୍ଦ ବାବୁ, ଯେଉଁ ଇଣ୍ଡିଆ ମେଣ୍ଟ ଯେଉଁ ରହିଛି, ଆପଣ ଜାଣିଥିବେ ଯେ କିଛି ଦଳ ଆଞ୍ଚଳିକ ଦଳ ସେଥିରେ ରହିଛନ୍ତି, ଆଉ କିଛି ନାହାନ୍ତି, ସେମାନେ ସାଇଡ଼୍ ହେଇକି ରହିଛନ୍ତି। ଯେମିତି ଆପଣ ନେଇପାରିବେ ମାୟାବତୀଙ୍କ ଯେଉଁ ଦଳ ରହିଛି, ସିଏ ବର୍ତ୍ତମାନ ମାନେ ଇଣ୍ଡିଆରେ ନାହିଁ, କିନ୍ତୁ ମାୟାବତୀଙ୍କ ଦଳ ରାଜସ୍ଥାନରେ ଗୋଟେ ବଡ଼ ପ୍ରଭାବ ପକାଇଛି। ଯେଉଁ ଭୋଟ ମାନେ ଯେଉଁ ଆକଳନ କରାଯାଇ, ଯେଉଁ ସର୍ଭେ ଯାଇଛି ଯେ ମାୟାବତୀଙ୍କ ଦଳ ଯେତିକି ଭୋଟ ସେ ସେୟାରିଂ କରିଛି, ସେ ଭୋଟ ଯଦି ଥାନ୍ତା ତାହେଲେ କଂଗ୍ରେସ ବହୁତ ସିଟ୍ ସେଠି ନେଇଥାନ୍ତା। ଏହା ଗୋଟେ ବଡ଼ କାରଣ କି ମାନେ ଆଗାମୀ ଦିନରେ ହେବ ଚ୍ୟାଲେଞ୍ଜ ପାଇଁ ଇଣ୍ଡିଆ ପାଇଁ?
ଆଜ୍ଞା, ଆପଣ ମନେ ରଖନ୍ତୁ ଯେ ଭୋଟର ଗୁଡ଼ାକ କଂଗ୍ରେସ ଭୋଟର ବୋଲି କିଛି ବେଠିଆ ନୁହନ୍ତି ଯେ ତାଙ୍କ ପଛରେ ଲେଖା ହେଇଛି ଏମାନେ କଂଗ୍ରେସକୁ ଭୋଟ ଦେବେ। ଭୋଟଟା ସମସ୍ତଙ୍କର ଅଧିକାର। ଆଉ ମାୟାବତୀଙ୍କର ଯେଉଁ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି କଥା ଆପଣ କହୁଛନ୍ତି, ଏକ ସାମାଜିକ ନ୍ୟାୟର ପାର୍ଟି, ତାକୁ ବିଶିଷ୍ଟ ଜନନେତା ଯିଏକି ଦଲିତମାନଙ୍କର ଗୋଟେ ବହୁତ ବଡ଼ ଲିଡର, ଦଲିତ ଏବଂ ପଛୁଆ ବର୍ଗମାନଙ୍କର ବି ସେ ବହୁତ ବଡ଼ ଲିଡର କାଶୀରାମ, ସେ ପାର୍ଟି କରିଥିଲେ। ତେଣୁକରି 1984 ମସିହା ମିଡ୍ 80s, 90 ଭିତରୁ ପ୍ରତିଥର ବିଏସ୍‌ପି ଭୋଟ ପାଇ ପାଇ ଆସୁଛି। ଗତ ଥରକ ସେଇ ବିଏସ୍‌ପିର କିଛି ବିଧାୟକ ହିଁ ଅଶୋକ ଗେହଲଟଙ୍କୁ ସମର୍ଥନ କରିଥିଲେ। ତେଣୁକରି ଦଲିତମାନଙ୍କର ଭୋଟ ସେମାନେ ଫିଲ୍ କରୁଛନ୍ତି ଯେ ବିଏସ୍‌ପିଟା ତାଙ୍କର ଗୋଟେ ରକ୍ଷା କବଚ ଆଉ ତାଙ୍କ ରାଜନୈତିକ ବଜୁଦ ଅଛି, ସେଇଟା ତାଙ୍କ ସ୍ୱର, ତେଣୁକରି ସେମାନେ ଭୋଟ ଦେଉଛନ୍ତି। କିନ୍ତୁ ସେଇ ଭୋଟ ଗୁଡ଼ାକ ଯେ କଂଗ୍ରେସର ପରମାନେଣ୍ଟ ଭୋଟ ଆମେ କହିପାରିବାନି, କାରଣ ଭୋଟର ବେଠିଆ ନୁହନ୍ତି, ଭୋଟର ସ୍ୱାଧୀନ ଚେତା, ସେମାନେ କେଉଁ ପାର୍ଟିକୁ ଭୋଟ ଦେବେ ତାଙ୍କ ଉପରେ ନିର୍ଭର କରେ। ହଁ, ଆପଣ ଗୋଟେ କହିଲେ ଯେ ବିଏସ୍‌ପି ଗୋଟେ ବଡ଼ ଭୂମିକା ନେଉଛି। କଥା ଅଛି ଯେ ହାତୀ ଆଣ୍ଠେଇ ପଡ଼ିଲେ ବି ଘୋଡ଼ାଠୁ ଉଚ୍ଚା, ହାତୀ ନଈ ହାତୀ ମଲେ ଲକ୍ଷେ ବଞ୍ଚିଲେ ଲକ୍ଷେ। ତେଣୁକରି ଯେଉଁ ବହୁଜନ ହାତୀ ଯେଉଁ ପ୍ରେଜେଣ୍ଟ କରୁଛି, ହାତୀ କ୍ଷମତାରେ ଥାଉ କି ନଥାଉ, ସିଏ ଯେଉଁ ଭୋଟ ସେୟାର ଧରିକି ବସିଛି ନା, ଏଇଟା ଇଣ୍ଡିଆ ମେଣ୍ଟ ପାଇଁ ଗୋଟେ ସ୍ୱର୍ଣ୍ଣ ପଦକ ଯେମିତି ମୁକୁଟ ସଦୃଶ୍ୟ। ଇଣ୍ଡିଆ ମେଣ୍ଟ ଯଦି ବିଏସ୍‌ପି ଆସିଯାଏ ବା ଆସନ ବୁଝାମଣା ହୁଏ, ତେବେ ଦେଶର ରାଜନୀତି ଏବଂ ହିନ୍ଦୀ ବେଲ୍ଟର ରାଜନୀତି ନିଶ୍ଚୟ ଅଲଗା ହେବ। ବିଏସ୍‌ପି ମୋ ମତରେ ଇଣ୍ଡିଆକୁ ଗୋଟେ ନିହାତି ଜରୁରୀ ହୋଇପଡ଼ୁଛି ଏବଂ କିଛି କିଛି ଲକ୍ଷଣ ଦେଖାଯାଉଛି। ମାୟାବତୀଙ୍କର ଯେଉଁ ଚାରୋଟି ଟ୍ୱିଟ୍ ଆସିଥିଲା ଇଲେକ୍ସନ୍ ପରେ, ସେ ଇଣ୍ଡିଆ ମେଣ୍ଟକୁ ଅପେକ୍ଷା ବହୁତ ଶାଳୀନତା ଢଙ୍ଗରେ ବିଜେପି ଏବଂ ବିଜେପିକୁ ସମାଲୋଚନା କରିଛନ୍ତି। କେଉଁଠି ନା କେଉଁଠି ଗୋଟେ ଇଣ୍ଡିଆ ମେଣ୍ଟକୁ ତାଙ୍କୁ ଆଣିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଥିବା ମନେ ହେଉଛି।